Welcome to Odia Medium School. This channel provide you Odia Medium School subject study. Please like, share and subscribe.
ପିଲାମାନେ, ମୁଁ ହେଲି ତୁମ ଶାନ୍ତନୁ ସାର୍। ଆଜି ଆମେ କ୍ଲାସ୍ 6ର ଇଂଲିଶର ଲେସନ୍ 4 ଦି ଡେଫ୍ ଫ୍ରେଣ୍ଡର SGP 2 ଦେଖିବା। ପିଲାମାନେ, ଆମେ SGP 1ରେ ଦେଖିଥିଲୁ ଯେ ସେ ଧନୀ ବ୍ୟକ୍ତିଟି ତା'ର ଗରିବ ସାଙ୍ଗକୁ ଦେଖା କରିବା ପାଇଁ ଯାଉଥିଲା। ସେ ଧନୀ ବ୍ୟକ୍ତିଟି କାଲା ଥିବାରୁ ସେ ପ୍ଲାନ୍ କରି ଯାଇଥିଲା ଯେ ସେ କ'ଣ କଥା ହେବ ତା ସାଙ୍ଗ ସହିତ। ଏବେ ଦେଖିବା SGP 2ରେ କ'ଣ ହେଲା, ସେ ତା'ର ପ୍ଲାନ୍ରେ ସକ୍ସେସ୍ ହେଲା ନା ଫେଲିୟର ହେଲା। ଚାଲ ଏବେ ଦେଖିବା। ପିଲାମାନେ, ଏବେ ଦେଖିବା SGP 2 କ'ଣ ଦେଇଛି ଦେଖ। The rich friend arrived at his friend's house. The two friends started talking to each other. ପିଲାମାନେ, ଲକ୍ଷ୍ୟ କର କ'ଣ ଦେଇଛି। The rich friend arrived. ପିଲାମାନେ, arrived means ହେଉଛି ପହଞ୍ଚିଲେ, ହେଲା। ଏଇ ଯେଉଁ ଧନୀ ସାଙ୍ଗ କ'ଣ କଲେ ନା arrived at his friend's house, ତାଙ୍କ ସାଙ୍ଗ ବା ବନ୍ଧୁ ଯେଉଁ ଗରିବ ବନ୍ଧୁଙ୍କ ଘରେ ପହଞ୍ଚିଲେ। The two friends started talking to each other. Started means ହେଉଛି ଆରମ୍ଭ କଲେ। ସେମାନେ ଦୁଇ ବନ୍ଧୁ ହେଲା, ଗରିବ ସାଙ୍ଗ ଆଉ ଧନୀ ସାଙ୍ଗ, ଦୁଇ ବନ୍ଧୁ ତାଙ୍କର ଷ୍ଟାର୍ଟେଡ୍ ବା ଆରମ୍ଭ କରିଦେଲେ, କଥାବାର୍ତ୍ତା ଆରମ୍ଭ କରିଦେଲେ, ଇଚ୍ ଅଦର ପରସ୍ପର ସହିତ କଥାବାର୍ତ୍ତା ଆରମ୍ଭ କରିଦେଲେ। ରିଚ୍ ଫ୍ରେଣ୍ଡ ଦେଖ ପିଲାମାନେ, ରିଚ୍ ଫ୍ରେଣ୍ଡ କ'ଣ କହୁଛି? "Good morning, my dear friend, how are you?" ଦେଖ ପିଲାମାନେ, ରିଚ୍ ଫ୍ରେଣ୍ଡ ତାହେଲେ କ'ଣ କହୁଛି? ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ ମୋର ଡିଅର୍ ପ୍ରିୟ ବନ୍ଧୁ, how are you, ତୁମେ କିପରି ଅଛ? ସେ ଯାଇକି ସେ ପ୍ଲାନ୍ କରି ଯାଇଥିଲା ନା ଫାଷ୍ଟ କହିବ, କ'ଣ କହିବ ସେ ନା ଗୁଡ୍ ମର୍ଣ୍ଣିଂ ଜଣାଇବ ଏବଂ ତାକୁ ପଚାରିବା ଥିଲା ଯେ ସେ ପଚାରିବ କିପରି ଅଛ। ଆଉ ତା ପ୍ଲାନ୍ ଅନୁସାରେ ସେ କ'ଣ କହିବ ବୋଲି ଭାବିଥିଲା ନା ଫାଇନ୍, thank you ବୋଲି ସେ କହିବ ବୋଲି ଭାବୁଥିଲା। କିନ୍ତୁ ଦେଖ ପିଲାମାନେ, ଏଠାରେ କ'ଣ ହେଲା? ପୋର୍ ଫ୍ରେଣ୍ଡ ଆନ୍ସର୍ ଦେଉଛି, "I have a very bad fever, I can not sleep at night." କିନ୍ତୁ ଗରିବ ବନ୍ଧୁ ଜଣକ ଉତ୍ତରରେ ଦେଖ ପିଲାମାନେ କ'ଣ ଆସିଲା ନା "I have a very bad fever." Bad fever ପିଲାମାନେ ଦେଖ, ଭୀଷଣ ଜ୍ୱର, ତାକୁ ବହୁତ ଜ୍ୱର ହେଉଛି। "I can not sleep at night", ଆଉ ସେ ରାତିରେ ଶୋଇପାରୁ ନାହିଁ ବୋଲି ସେ କହିଲା। ପିଲାମାନେ, ୟାର ଆନ୍ସର୍ ଦେଖ ପିଲାମାନେ, ତଫାତ ଦେଖେଇଲା। ଫାଷ୍ଟ ଦେଖ ପିଲାମାନେ, ସେ ଆକ୍ଚୁଆଲି ଭାବିଥିଲା, କ'ଣ ଭାବିଥିଲା? ଫାଷ୍ଟ ଯାଇକି କ'ଣ କହିବ? He decided to talk less and carefully planned his talk. "I will say good morning, how are you? He will say fine, thank you." କହିବ ବୋଲି ସେ ଭାବିଥିଲା। କିନ୍ତୁ ଗରିବ ସାଙ୍ଗଟି ଆନ୍ସର୍ଟି ଅଲଗା ଦେଇଦେଲା, "I have a very bad fever, I can not sleep at night." ତାପରେ ପିଲାମାନେ, ରିଚ୍ ଫ୍ରେଣ୍ଡ କ'ଣ କହୁଛି? ସେକେଣ୍ଡ କ୍ୱେଶ୍ଚନ୍ ଦେଖ ତାର, "That's good, what food are you taking?" ତାପରେ ବି ସେ ଯେଉଁ ପ୍ଲାନ୍ ଅନୁସାରେ ସେ କହୁଛି, କ'ଣ କହୁଛି? That's good, ତାହା ଭଲ କଥା। What food are you taking? ତୁମେ କ'ଣ କ'ଣ ଖାଦ୍ୟ ତୁମେ ଖାଉଛ ବା ନେଉଛ, ହେଲା। ପୋର୍ ଫ୍ରେଣ୍ଡ କ'ଣ କହୁଛି ଦେଖ ପିଲାମାନେ, actually "I have a very bad fever, I can not sleep at night." ସେ ରାତିରେ ଜମାରୁ ଶୋଇପାରୁନି, ତାକୁ ଭୀଷଣ ଜ୍ୱର। ତାପରେ ରିଚ୍ ଫ୍ରେଣ୍ଡ କ'ଣ କହିଦେଲା ସେ? That's good, ଏହା ଭଲ କଥା। ପିଲାମାନେ, ଇଏ ଅସୁସ୍ଥରେ ପଡ଼ିଛି, ତାହା ଭଲ କଥା କି? ଭଲ କଥା ନୁହେଁ। ଯେତେବେଳେ ସେ ଧନୀ ସାଙ୍ଗଟି କହିଦେଲା ଏହା ଭଲ କଥା, what food are you taking, ତାପରେ ସେ କ୍ୱେଶ୍ଚନ୍ କରିଦେଲେ ଯେ ତୁମେ କ'ଣ ଖାଦ୍ୟ ସବୁ ନେଉଛ ବା ଖାଉଛ। ଗରିବ ସାଙ୍ଗଟି ୱିଥ୍ ଏଙ୍ଗର, ଦେଖ ପିଲାମାନେ, ରାଗିକରି କ'ଣ କହୁଛି? "The dust of the earth." ସେ କ'ଣ କହୁଛି? "The dust of the earth." ତୁମେ କ'ଣ ଖାଉଛ ତାର ଆନ୍ସର୍ ଦେଉଛି "The dust of the earth." Dust means ପିଲାମାନେ ଧୂଳି, ଆର୍ଥ ମିନ୍ସ ହେଉଛି ପୃଥିବୀ, ପୃଥିବୀର ଧୂଳି ଖାଉଛି ବୋଲି ସେ ଜବାବ ଦେଲା ବା ଉତ୍ତର ଦେଲା। ରିଚ୍ ଫ୍ରେଣ୍ଡ ପିଲାମାନେ ଏଇ ଆନ୍ସର୍ ତ ସେ ଶୁଣିପାରିବ ନାହିଁ, କାହିଁକି ଧନୀ ବ୍ୟକ୍ତିଟି ଜଣେ ଡେଫ୍ ପର୍ସନ୍ ବା କାଲା ବା ବଧିର, ସେ ଶୁଣିପାରିନଥିଲା। ତାର ପ୍ଲାନ୍ ଅନୁସାରେ ତାର ଥାର୍ଡ଼ କ୍ୱେଶ୍ଚନ୍ ସେ ପଚାରୁଛି। ରିଚ୍ ଫ୍ରେଣ୍ଡ ସ୍ମାଇଲିଂଲି, ସେ ହସିଦେଲେ। ସ୍ମାଇଲ୍ ମିନ୍ସ କ'ଣ? ହସିବା। ସ୍ମାଇଲିଂଲି ହସିକରି କ'ଣ କହୁଛି? "That's good for you." ହେଲା ପିଲାମାନେ, ତାର ସେ ପ୍ଲାନ୍ ମୁତାବକ ସେ ଚଲେଇଛି। "That's good for you", ଏହା ବି ମଧ୍ୟ ତୁମ ପାଇଁ ଭଲ କଥା। And who is your doctor? ଆଉ ତୁମର ଡକ୍ଟର ବା ଡାକ୍ତର କିଏ? Poor friend losing his temper, ଦେଖ ପିଲାମାନେ, ଲସ୍ ମିନ୍ସ ହେଉଛି ସମ୍ଭାଳି ନ ପାରିବା, ଟେମ୍ପର ମିନ୍ସ ହେଉଛି କ'ଣ ପିଲାମାନେ ଦେଖ, କ୍ରୋଧ। ସେ କ୍ରୋଧ ସମ୍ଭାଳି ନ ପାରିକି କ'ଣ କହୁଛି? ପୋର୍ ଫ୍ରେଣ୍ଡ କ'ଣ କହୁଛି? Death himself. ଇଏ ପଚାରିଥିଲେ "Who is your doctor?" ହେଲା, ସେ ଭାବିଥିଲେ ଯେ ଆନ୍ସର୍ରେ ସେ କ'ଣ ଦେବ ନା ଡାକ୍ତରଙ୍କ ନାମ କହିବ। କିନ୍ତୁ ଦେଖ ପିଲାମାନେ, ପୋର୍ ଫ୍ରେଣ୍ଡ ରାଗି ଯାଇକି ବା ତାର କ୍ରୋଧକୁ ନ ସମ୍ଭାଳି ପାରି କ'ଣ କହୁଛି? Death himself. Death means ହେଉଛି ମୃତ୍ୟୁ, ହିମସେଲ୍ଫ ମିନ୍ସ ହେଉଛି ନିଜେ, ମୃତ୍ୟୁ ନିଜେ। ଡକ୍ଟର କିଏ ବା ଡାକ୍ତର କିଏ, ତାଙ୍କ ଡାକ୍ତର କିଏ ନା ମୃତ୍ୟୁ ଆସିଛି ତା ପାଖକୁ ଡକ୍ଟର ହିସାବରେ ଆସିଛି ବୋଲି ସେ, ମୃତ୍ୟୁ ନିଜେ ହିଁ ମୋର ଡାକ୍ତର। ରିଚ୍ ଫ୍ରେଣ୍ଡ କ'ଣ ଆନ୍ସର୍ ଦେଉଛି ଦେଖ ପିଲାମାନେ, "I hope God will help your doctor with his work." ତାର ପ୍ଲାନ୍, ସେ ପ୍ଲାନ୍ ଅନୁସାରେ ଚଲେଇଛି। ତାର ସାଙ୍ଗ ଅଲରେଡ଼ି ସେ ରାଗିଗଲାଣି ବା ତାର ସାଙ୍ଗର ଜବାବ ଗୁଡ଼ିକ, ପୋର୍ ଫ୍ରେଣ୍ଡର ଜବାବ ଗୁଡ଼ିକ ଅଲଗା ଥିଲା, ସେ କଥା ସେ ଜାଣିପାରୁନାହିଁ। ତାର ପ୍ଲାନ୍ ହିସାବରେ ସେ ଜଣେ କଥାବାର୍ତ୍ତା ଚଲେଇ ଚାଲିଛି। Rich friend, "I hope God will help your doctor with his work. ମୁଁ ଆଶା କରୁଛି ବା ହୋପ୍ ମିନ୍ସ କ'ଣ ନା ଆଶା କରୁଛି ଭଗବାନ ସେ ଡକ୍ଟରଙ୍କର କାର୍ଯ୍ୟରେ ହେଲ୍ପ କରନ୍ତୁ ବା ସାହାଯ୍ୟ କରିବେ ବୋଲି ସେ ଆଶା କରୁଛି। କିଏ କହିଲେ ନା ରିଚ୍ ଫ୍ରେଣ୍ଡ କହିଲେ। Saying so, he left his friend with great pleasure. ତାଙ୍କର କଥାବାର୍ତ୍ତା ସରିଲା ପରେ ସେ ଧନୀ ବ୍ୟକ୍ତି ଜଣକ କ'ଣ, he left his friend, ସେ ତାଙ୍କ ସାଙ୍ଗକୁ ବା ଗରିବ ବନ୍ଧୁକୁ ବିଦାୟ ଦେଇ ସେଠାରୁ ଖୁସି ଖୁସିରେ ପଳେଇଲେ। ପ୍ଲେଜର୍ ମିନ୍ସ ହେଉଛି ଖୁସି ଖୁସିରେ ପଳେଇଲେ। ସେ ଆକ୍ଚୁଆଲି ଜାଣିପାରିନଥିଲେ ଯେ ତାଙ୍କର ପ୍ଲାନ୍ଟି ଆକ୍ଚୁଆଲି ସକ୍ସେସ୍ ହେଇଛି ନା ନାହିଁ। ସେ ଭାବିଥିଲେ କିନ୍ତୁ ସକ୍ସେସ୍ ହେଇଛି, କାହିଁକି ନା ସେ ଆକ୍ଚୁଆଲି ଶୁଣିପାରୁନଥିଲେ ଆକ୍ଚୁଆଲି ତାଙ୍କ ଫ୍ରେଣ୍ଡର ରିପ୍ଲାଏ। ସେ ଭାବୁଛନ୍ତି ଯେ ଆକ୍ଚୁଆଲି ତାଙ୍କ ପ୍ଲାନ୍ ସକ୍ସେସ୍ ହେଇଛି, ସେଥିପାଇଁ ସେ ଖୁସିରେ ଖୁସିରେ ସେଠାରୁ ପଳାଇଲେ। He thought his plan had worked well. ଆଉ ସେ ମଧ୍ୟ ଭାବୁଥାନ୍ତି ଯେ ତାଙ୍କ ପ୍ଲାନ୍ ଯାହା ଭଲ ଭାବେ କାମ ଦେଲା। And his friend could not know that he was deaf. ଆଉ ତାଙ୍କ ଗରିବ ବନ୍ଧୁ ମଧ୍ୟ ଜାଣିପାରିଲେ ନାହିଁ ଯେ ସେ ଜଣେ କାଲା ବା ବଧିର ବୋଲି ମଧ୍ୟ ସେ ଜାଣିପାରିଲେ ନାହିଁ। ଏ ଥିଲା ପିଲାମାନେ ଏହାର SGB 2ର ସାମାରି। ତାପରେ ପିଲାମାନେ ଏହାର କିଛି କ୍ୱେଶ୍ଚନ୍ ଦେଖିବା। ପିଲାମାନେ, ଏହାର କ୍ୱେଶ୍ଚନ୍ ଦେଖ। What did his friend say when he said, "How are you?" ଯେତେବେଳେ ଏ ଧନୀ ବ୍ୟକ୍ତିଟି ତାଙ୍କୁ କ୍ୱେଶ୍ଚନ୍ କଲେ ଯେ କ'ଣ କ୍ୱେଶ୍ଚନ୍ କଲେ? "How are you?" ତୁମେ କିପରି ଅଛ? ଦେଖ ପିଲାମାନେ, ସେ ଗରିବ ବନ୍ଧୁ କ'ଣ କହୁଛି? When he said, "How are you?" his friend said that he had a very bad fever and he could not sleep at night. ତାର ଆନ୍ସର୍ ସେ କହିଲେ, କ'ଣ କହିଲେ? He said, "How are you?" When he said, "How are you?" ସେ ଯେଉଁ ଧନୀ ବ୍ୟକ୍ତି ଯେତେବେଳେ ପଚାରିଲେ "How are you?", ତାଙ୍କ ଗରିବ ବନ୍ଧୁ କହିଲେ ଯେ ସେ ତାଙ୍କୁ କ'ଣ ହେଇଛି ନା ଭୀଷଣ ଜ୍ୱର ହେଇଛି ଏବଂ ସେ ରାତି ତମାମ ଶୋଇପାରୁନାହାନ୍ତି। Second question, could he hear what his friend said? ଏଇ ଯେଉଁ ଗରିବ ବନ୍ଧୁ ଜଣକ ଯାହା କହୁଥିଲେ ଧନୀ ବ୍ୟକ୍ତି ଶୁଣିପାରୁଥିଲେ କି? No, he could not hear what his friend said. ସେ ଜମାରୁ ଶୁଣିପାରୁନଥିଲେ। ଆକ୍ଚୁଆଲି ତାଙ୍କର ଗରିବ ବନ୍ଧୁ କ'ଣ ଆନ୍ସର୍ ଦେଉଥିଲେ ସେ ଶୁଣିପାରୁନଥିଲେ, କାହିଁକି ସେ ଜଣେ deaf. Why was he not happy? କାହିଁକି ସେ ଖୁସି ନଥିଲେ? ଗରିବ ବନ୍ଧୁ ଜଣକ କାହିଁକି ଖୁସି ନଥିଲେ? He was not happy because his dear friend gave him a bad unwanted remark. ସେ ଗରିବ ବନ୍ଧୁ ଜଣକ ଖୁସି ନଥିଲେ କାରଣ ତାଙ୍କ ଯେଉଁ ଧନୀ ବ୍ୟକ୍ତି ଜଣକ ତାଙ୍କୁ ଅନୱାଣ୍ଟେଡ଼, ଯେଉଁ ଦରକାର ନାହିଁ ଯେଉଁ ଉପଦେଶ, ସେଇ ଉପଦେଶ ତାଙ୍କୁ ଦେଉଥିଲେ ବା ସେଇଭଳିଆ କଥା କହୁଥିଲେ। ସେଥିପାଇଁ ସେ ଜମାରୁ ଖୁସି ନଥିଲେ। ତାଙ୍କୁ ଭୀଷଣ ଜ୍ୱର ହେଇଥିଲା। ସେ ଆହୁରି କହୁଥିଲେ that's କ'ଣ କୁହାହେଉଥିଲା ନା that's good, ତାହା ଭଲ କଥା। Four number question, why did the poor friend say the dust of the earth? ଗରିବ ବନ୍ଧୁ ଜଣକ ଉତ୍ତରରେ କାହିଁକି କହିଥିଲେ ଯେ the dust of the earth? The poor friend said the dust of the earth because he was angry with his friend's remark. ଯେତେବେଳେ ଧନୀ ବ୍ୟକ୍ତି କ୍ୱେଶ୍ଚନ୍ କରିଥିଲେ ଯେ ତୁମେ କ'ଣ କ'ଣ ଖାଦ୍ୟ ଖାଉଛ, ସେତେବେଳେ ସେ ରାଗିଯାଇ କ'ଣ କହିଥିଲେ ନା the dust of the earth, ପୃଥିବୀର ଧୂଳି ଖାଉଛି ବୋଲି ସେ କହିଥିଲେ। କେଉଁଥିପାଇଁ ନା because he was angry with his friend's remark. ସେ ସାଙ୍ଗର ରିମାର୍କରେ ବା କଥାରେ ସେ ରାଗି ଯାଇଥିଲେ, ସେଥିପାଇଁ ସେ ଏଇ କଥା କହିଥିଲେ। 5 number, could his friend hear this? ଏ କଥାକୁ ମଧ୍ୟ ତାଙ୍କର ଯେଉଁ ଧନୀ ବ୍ୟକ୍ତି ଶୁଣିପାରିଥିଲେ କି? No, his friend could not hear this. 6 number, what did the rich friend say? ଧନୀ ବ୍ୟକ୍ତି ଜଣକ ତାପରେ କ'ଣ କହିଥିଲେ? The rich friend said that was good for his friend. ଏହା ମଧ୍ୟ ଭଲ କଥା, ମୋର ସାଙ୍ଗ ପାଇଁ ଭଲ କଥା। What did the rich man ask next? ଶେଷ କ୍ୱେଶ୍ଚନ୍ କ'ଣ ଥିଲା ନା the next the rich man asked the name of his doctor. ତାଙ୍କର ଡକ୍ଟର, ତାଙ୍କୁ ଯେଉଁ ଟେକ୍ କେୟାର କରୁଛନ୍ତି ବା ଯତ୍ନ ନେଉଥିବା ଡକ୍ଟରଙ୍କର ନାମ ପଚାରିଥିଲେ। What did the sick man reply? The sick man replied, death himself. ମୃତ୍ୟୁ ନିଜେ ମୋର ଡାକ୍ତର ବୋଲି ସେ କହିଥିଲେ। Why did he say death himself? କାହିଁକି ସେ ଏଭଳି ଆନ୍ସର୍ ଦେଇଥିଲେ? He said death himself because he lost his temper for the unwanted remarks of his friend. ସେ ଏଇ ମୃତ୍ୟୁ ତାଙ୍କର ଡକ୍ଟର ବା ଡାକ୍ତର କହିଥିଲେ କେଉଁଥିପାଇଁ ନା ସେ ତାଙ୍କର କ୍ରୋଧର ସୀମା ହରାଇ ସାରିଥିଲେ, କାହିଁକି ନା ତାଙ୍କର ଯେଉଁ ସାଙ୍ଗ ଅନୱାଣ୍ଟେଡ଼ ବା ଯୋଗା ଦରକାର ନୁହେଁ ସେଇଭଳିଆ ଉପଦେଶ ତାଙ୍କୁ ଦେଉଥିଲେ ବା କଥାବାର୍ତ୍ତା କରୁଥିଲେ। 10 number, could his friend hear this? ଏଇ ଯେଉଁ କନଭରସେସନ୍ ଚାଲିଥିଲା ସେ ଧନୀ ବ୍ୟକ୍ତି ଶୁଣିପାରିଥିଲେ କି? No, his friend could not hear this. ସେ କଥା ମଧ୍ୟ ସେ ଶୁଣିପାରୁନଥିଲେ। 11 ନମ୍ବର ଦେଖିବା, did things go according to his plan? ଏଇ ଯେଉଁ ସେ ପ୍ଲାନିଂ କରିକି ଯାଇଥିଲେ ଧନୀ ବ୍ୟକ୍ତି ଜଣକ, ସେଇ ପ୍ଲାନ୍ ହିସାବରେ ସବୁ କିଛି ଚାଲିଥିଲା କି? No, the things did not go according to his plan. ଯେଉଁ ଜିନିଷ ସବୁ ଘଟଣା ଘଟିଲା ତାଙ୍କ ପ୍ଲାନ୍ ଅନୁସାରେ ଘଟି ନଥିଲା। Did he know that his plan had failed? ସେ ଜାଣିପାରିଥିଲେ କି ତାଙ୍କର ପ୍ଲାନ୍ ଫେଲ୍ ହେଇଯାଇଥିଲା, ଅସଫଳ ହେଇଥିଲା? How do you know this? ତୁମେ କିପରି ଏହା ଜାଣିଲ? No, he did not know that his plan had failed. ସେ ଟୋଟାଲି ଜାଣିପାରିନଥିଲେ ଯେ ତାଙ୍କର ଯେଉଁ ପ୍ଲାନ୍ଟି ଅସଫଳ ହେଇଥିଲା, କାହିଁକି ନା he could not hear his friend's reply to his question and left his friend with great pleasure.
ତାଙ୍କ ଫ୍ରେଣ୍ଡକୁ ଯେଉଁ ସେ କ୍ୱଶ୍ଚେନ୍ କରିଥିଲେ, ସେ କ୍ୱଶ୍ଚେନ୍ର ଆନ୍ସର୍ ବା ରିପ୍ଲାଇକୁ ସେ ଶୁଣିପାରୁନଥିଲେ ଏବଂ ତାଙ୍କୁ ଖୁସିରେ ଖୁସିରେ, ତାଙ୍କ ଯେଉଁ ଗରିବ ସାଙ୍ଗକୁ ଖୁସିରେ ଖୁସିରେ ସେ ବିଦାୟ ଦେଇକି ପଳେଇ ଆସିଥିଲେ। From this we know that he was known about failure of his plan. ହେଲା ପିଲାମାନେ, ଦେଖ ପିଲାମାନେ, ସେଥିପାଇଁ ଲେଖିବା ଏଠି, he was unknown about failure of his, ସେ ତାଙ୍କର ଫେଲିୟର ପ୍ଲାନ୍ ବିଷୟରେ ସେ ଜାଣିପାରି ନଥିଲେ। If you were the rich friend, what you would do? ତୁମେ ଯଦି ଧନୀ ସାଙ୍ଗ ହେଇଥାନ୍ତ, କ'ଣ କରିଥାନ୍ତ? ତାଙ୍କ ବଦଳରେ ଯଦି ତୁମେ ଥାନ୍ତ, କ'ଣ କରିଥାନ୍ତ? If I were the rich friend, I would tell my poor friend about my deafness. ମୁଁ ଯଦି ତାଙ୍କ ବଦଳରେ ଗୋଟେ ଧନୀ ସାଙ୍ଗ ହେଇଥାନ୍ତି, ତେବେ ମୁଁ ମୋର ଡିଫନେସ୍ ବା ମୋର ଯେଉଁ କାଲା ବା ବଧିର ଗୁଣଟି ନିହାତି କହିଦେଇଥାନ୍ତି। ସାଙ୍ଗ ସାଙ୍ଗ ଭିତରେ କ'ଣ ଲୁଚେଇବା ଛପେଇବା ଜିନିଷ ଅଛି କି? ମୋର ନିହାତି ମୁଁ ସେୟାର କରିଥାନ୍ତି ବୋଲି କିଏ କହୁଛି? ଆମେ ନିଜେ କହୁଛେ, ଆମେ ଯଦି ରିଚ୍ ଫ୍ରେଣ୍ଡ ହେଇଥାନ୍ତେ। ଇଏ ଥିଲା ପିଲାମାନେ ଏହାର କିଛି କ୍ୱଶ୍ଚେନ୍ ଆନ୍ସର୍। ନେକ୍ସଟ ଦେଖିବା ୟାର ପୋଷ୍ଟ ରିଡ଼ିଂର କ୍ୱଶ୍ଚେନ୍ ଆନ୍ସର୍।